ଗବବସ୍ତଠାରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ ଅଭିଯୋଗ ସେବା କେନ୍ଦ୍ର ଉଦ୍ଘାଟିତ। ଗରିବ ଅବହେଳିତ ଲୋକମାନଙ୍କୁ ନ୍ୟାୟ ଯୋଗାଇ ଦେବା ସହିତ ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ଏକ ସେବା କେନ୍ଦ୍ର ରବିବାର ଦିନ ଉଦ୍ଘାଟିତ ହୋଇଛି। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ କଟକ ଜିଲ୍ଲା ବାରଙ୍ଗ ବ୍ଲକର ଗବବସ୍ତ ବଜାରଠାରେ ଅଭିଯୋଗ ସେବା କେନ୍ଦ୍ରକୁ ବାରଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦିଗମ୍ବର ମହାପାତ୍ର ଉଦ୍ଘାଟନ କରିଥିଲେ। ବାରଙ୍ଗ ବ୍ଲକ ସଂଯୋଜକ ଲାଲ ଖାନ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ହ୍ୟୁମାନ୍ ରାଇଟ୍ସ ସଂଯୋଜକ ରମେଶ ଭାରତୀ ଅଧ୍ୟକ୍ଷତା କରିଥିଲେ। ଏଥିରେ କଣ୍ଟାପଡ଼ା ବ୍ଲକ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ, ନିଆଳି ବ୍ଲକ ଯୁଗ୍ମ ସଂଯୋଜିକା ମଧୁସ୍ମିତା ମହାପାତ୍ର, ସାମାଜିକ କର୍ମୀ ପାର୍ଥ ରବିନାରାୟଣ ମିଶ୍ର, ଅବଦୁଲ କରିମ, ସାମାଜିକ କର୍ମୀ ରିଜୱାନ, ସମାଜସେବୀ କେଦାରନାଥ ଜେନା, ବିନାୟକ ବେହେରା ପ୍ରମୁଖ ଯୋଗଦେଇ କହିଲେ ଯେ ସମାଜରେ ଅବହେଳିତ ଗରିବ ଲୋକମାନେ ଅନେକ ସମୟରେ ବିଭିନ୍ନ କେସ୍ରେ ସମ୍ମୁଖୀନ ହେଉଛନ୍ତି। ଏହା କିପରି ସମାଧାନ ହୋଇପାରିବ ଏବଂ ସେମାନେ କିପରି ନ୍ୟାୟ ପାଇପାରିବେ, ଏସବୁ ଦିଗରେ ଏହି ସେବା କେନ୍ଦ୍ର କାର୍ଯ୍ୟ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାରଙ୍ଗ ବ୍ଲକ ଉପାଧ୍ୟକ୍ଷା ସୁମିତ୍ରା ବେହେରା, ଆବିଦ ଖାନ, ବିଶ୍ୱଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ରମେଶ ଭାରତୀ, ରାଜ୍ୟ ସଂଯୋଜକ, ମାନବ ଅଧିକାର ଫ୍ରଣ୍ଟ ଇଣ୍ଡିଆ। ଆମ ସଂଗଠନର ଅଧ୍ୟକ୍ଷ ମାନନୀୟ ମହୋଦୟ ମନୋଜ ଜେନା ଏବଂ ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶାର ସବୁ ଜିଲ୍ଲାରେ ଏବଂ ସବୁ ବ୍ଲକରେ ଗୋଟେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲିଛୁ। ତେଣୁ ଆଜି ବାରଙ୍ଗ ବ୍ଲକରେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଆକ୍ଚୁଆଲି 14 ତାରିଖ ଦିନ ଆର ଅସ୍ଥାୟୀ ଭାବରେ ହୋଇଥିଲା, ସ୍ଥାୟୀ ଭାବରେ ଆଜି ତାକୁ ଉଦ୍ଘାଟନ କରାହେଇଛି। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ମୌଳିକ ଅଧିକାର ଅଛି ଲୋକଙ୍କର, ଯେଉଁ ମୌଳିକ ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ତାକୁ କେମିତି ସେମାନେ ସୁବିଧାରେ ପାଇପାରିବେ, ସବୁ ସୁବିଧା ସେବା ପାଇପାରିବେ, ସେଥିପାଇଁ ସେମାନେ ଆଜି ଏ ଅଭିଯୋଗ ସେବା କେନ୍ଦ୍ର ମାଧ୍ୟମରେ ସେମାନେ ତାଙ୍କ ଲିଖିତ ଅଭିଯୋଗ ଦେବେ। ଯେଉଁ ଲିଖିତ ଅଭିଯୋଗକୁ ଆଧାର କରି ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ।
ମୁଁ ହେଉଛି ଲାଲ ଖାନ, ସାଇନ୍ସ ଜିପି, ବାରଙ୍ଗ ବ୍ଲକ ସଂଯୋଜକ କୋଅର୍ଡ଼ିନେଟର ଭାବରେ କାର୍ଯ୍ୟ କରୁଛି। ନିର୍ଦ୍ଦେଶ କ୍ରମେ ମନୋଜ ଜେନା, ରାଜୀବ ପଟ୍ଟନାୟକ, ରମେଶ ଭାରତୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ଅଫିସଟିକି ସ୍ଥାୟୀ ଭାବରେ ଓପନିଂ କଲି। ଲୋକଙ୍କ ସେବା କରିବା ପାଇଁ ଉଦ୍ଦେଶ୍ୟ ରହିବାରୁ ଲିଖିତ ଅଭିଯୋଗ କଲେ ମୁଁ ତାଙ୍କର ବିଭିନ୍ନ ପ୍ରକାର ଯାହା ଅସୁବିଧା ଥିବ, କିନ୍ତୁ ଲୋକଙ୍କ ସହିତ ରହି କେଦାର ଭାଇ ଏବଂ ଆମର ପିଣ୍ଟୁ ସାନ ଭାଇ, ଦିଗମ୍ବର ମହାପାତ୍ର, ରାଜକିଶୋର ସ୍ୱାଇଁ ଏବଂ ଆଡ଼ଭୋକେଟ୍ ବାରଙ୍ଗର, ତାପରେ ଆମର ବିନାୟକ ଭାଇଙ୍କୁ ନେଇକି ଆଲୋଚନା କରି ଲୋକଙ୍କ ସମସ୍ୟାକୁ ଆଦରି ନେବି ବୋଲି ଇଚ୍ଛା ପ୍ରକାଶ କରିଅଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।